ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ମାର୍ଚ୍ଚ ମାସ 3 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର କଲେ ତାରିଖ ଘୋଷଣା। ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହ ସେମାନଙ୍କ ପରିବାରକୁ ସମର୍ଥନ କରି ସଶକ୍ତ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରୁ ଏହାର ନାମ ନିଆଯାଇଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ଆକାଉଣ୍ଟରେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ଚତୁର୍ଥ କିସ୍ତି ଟଙ୍କା ଆସିବ କେବେ? ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଜଲ୍ଦି ମିଳିବ। ସୁଭଦ୍ରା ଯୋଜନା ଟଙ୍କାର ଚତୁର୍ଥ କିସ୍ତି ଆସନ୍ତା ଚଳିତ ମାସ ମହିଳା ଦିବସରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ସରକାର ଘୋଷଣାମା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ମିଳିଥିଲା। ଯେଉଁ ମହିଳାମାନେ 31 ମାର୍ଚ୍ଚ 2025 ସୁଦ୍ଧା 21 ବର୍ଷ ବୟସରେ ପହଞ୍ଚିଛନ୍ତି, ସେମାନେ ଏହି ସରକାରୀ ଯୋଜନାରେ ଯୋଗଦାନ ପାଇଁ ଆବେଦନ ମଧ୍ୟ କରିପାରିବେ। ଯଦି ଆବେଦନକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଏ, ତେବେ ସେମାନେ 8 ମାର୍ଚ୍ଚରେ ସୁଭଦ୍ରା କିସ୍ତି ପାଇପାରିବେ। ପରବର୍ତ୍ତୀ ଖବର ରହିଛି, ଗ୍ରୀଷ୍ମ ପ୍ରବାହ ପାଇଁ ଏସ୍ଓପି ଜାରି। ରାଜ୍ୟରେ ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କ ପାଇଁ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି କରାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଯଥା ସମ୍ଭବ ସକାଳ ସମୟରେ କ୍ଲାସ କରିବା ସହ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅପରାହ୍ନରେ ଛାତ୍ରଛାତ୍ରୀମାନେ ଖେଳକୁଦ ନ କରିବା ପାଇଁ କୁହାଯାଇଛି। ପ୍ରତ୍ୟେକ ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସ, କମନ ରୁମ୍, ହଷ୍ଟେଲ ଓ ପରୀକ୍ଷାର୍ଥୀ କେନ୍ଦ୍ରମାନଙ୍କରେ ପାନୀୟ ଜଳ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ଓଆରଏସ୍ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କଲେଜ ଏବଂ ପରୀକ୍ଷା କେନ୍ଦ୍ରମାନଙ୍କରେ ଫାଷ୍ଟ ଏଡ୍ କିଟ୍ ରଖିବା ସହ ଆଶୁ ଚିକିତ୍ସା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ଆବଶ୍ୟକତା ସତର୍କତା ଅବଲମ୍ବନ ସମ୍ବନ୍ଧରେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ କଲେଜରେ କ୍ଲାସ କରିବା ପାଇଁ ଘରୁ ବାହାରିଲା ବେଳେ ଯେପରି ନିଜ ସହ ପାଣି ବୋତଲ ନେବେ, ତାହାକୁ ସୁନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ଉପଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଚାଲିଛି କାର୍ଯ୍ୟକ୍ରମ, 3,36,000 କିଶୋରୀଙ୍କୁ ମିଳିବ ମାଗଣା ଟିକା। ସର୍ଭାଇକାଲ କ୍ୟାନ୍ସର ଟିକାକରଣ କାର୍ଯ୍ୟକ୍ରମ ଫେବୃଆରୀ 28ରେ ଲଞ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ଆରମ୍ଭ କରିଥିଲେ। କିଛି ସ୍ଥାନରେ ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି, 2 ତାରିଖରେ ମଧ୍ୟ କିଛି ସ୍ଥାନରେ ଆରମ୍ଭ ହୋଇଛି ଏବଂ 3 ତାରିଖରେ ଆରମ୍ଭ ହେବ। ଏହା 3 ମାସ ଧରି ଚାଲିବ। ଫାଷ୍ଟ ଷ୍ଟେଜରେ ଗୋଟିଏ ଡୋଜ୍ ପାଖାପାଖି 3,36,000 କିଶୋରୀଙ୍କୁ ଦିଆଯିବ ବୋଲି ଆକଳନ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ସେ ଆହୁରି କହିଛନ୍ତି, ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଏକ ଡାଟା ଦିଆଯାଇଥିଲା। ଯେଉଁମାନେ ସ୍କୁଲରେ ପଢୁଛନ୍ତି, ତାଙ୍କର ଗୋଟିଏ ଡାଟା ଆସିଥିଲା ଏବଂ ଡବ୍ଲ୍ୟୁସିଟି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏକ ଡାଟା ଆସିଥିଲା। ଯେଉଁମାନେ ଡ୍ରପ୍ ଆଉଟ୍ ହୋଇଯାଇଥିବେ, ସେମାନଙ୍କର କିଶୋରୀ ବ୍ଲକ ଡବ୍ଲ୍ୟୁସିଟି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଡାଟା ଆସିଥିଲା। ଏହି ଟିକାକରଣ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଯେତିକି ଡାଟା ମିଳିଛି, ସେ ଅନୁସାରେ ପ୍ଲାନ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ଡାଟା ଅନୁସାରେ ଟିକାକରଣ ସରିଛି। ସବୁଠାରୁ ବଡ଼ କଥା ହେଲା, ଏହି ଟିକାର ମାର୍କେଟ ମୂଲ୍ୟ 4000ରୁ ଅଧିକ ଟଙ୍କା ହେବ, କିନ୍ତୁ ସରକାର ତରଫରୁ ଏହାକୁ ମାଗଣାରେ ଦିଆଯାଉଛି ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ସରିଲା ମ୍ୟାଟ୍ରିକ ପରୀକ୍ଷା, ଆସନ୍ତା 19ରୁ ହେବ ଖାତା ଦେଖା। ସରିଲା ମ୍ୟାଟ୍ରିକ ପରୀକ୍ଷା, ଆସନ୍ତା 19ରୁ ଆରମ୍ଭ ହେବ ଖାତା ଦେଖା। ଆଜି ଅନ୍ତିମ ଦିନରେ ଗଣିତ ପରୀକ୍ଷା ସୁରୁଖୁରୁରେ ସରିଛି। ଶେଷ ପର୍ଯ୍ୟନ୍ତ କୌଣସି ବି ସେଣ୍ଟରରେ କପି ଧରାପଡ଼ିବା କିମ୍ବା ପ୍ରଶ୍ନପତ୍ର ଭାଇରାଲ ଭଳି ପରିସ୍ଥିତି ଉପୁଜି ନାହିଁ। ସାରା ରାଜ୍ୟରେ 3082 କେନ୍ଦ୍ରରେ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ଚଳିତ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ରାଜ୍ୟରେ 322ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର, ଉତ୍ତର ଖାତା ସୁରକ୍ଷିତ ଭାବେ ଭାଇରାଲ ରେଜିଷ୍ଟର ରଖାଯାଇଥିଲା। ଭାଇରାଲକୁ ରୋକିବା ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର କୋଡ୍ ଏବଂ ୱାଟର ମାର୍କ ବ୍ୟବସ୍ଥା କରିଥିଲା ବୋର୍ଡ। ମ୍ୟାଟ୍ରିକ ପରୀକ୍ଷା ସରିଥିବା ବେଳେ ଆସନ୍ତା 19ରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ରାଜ୍ୟରେ 51ଟି ମୂଲ୍ୟାୟନ କେନ୍ଦ୍ରରେ 15,000 ମୂଲ୍ୟାୟନକାରୀ ଦେଖିବେ ଖାତା। ପରବର୍ତ୍ତୀ ଖବର ରହିଛି, ଚନ୍ଦ୍ରଗ୍ରହଣ ବେଳେ ଏସବୁ କଥା ଉପରେ ଧ୍ୟାନ ଦିଅନ୍ତୁ ଗର୍ଭବତୀ ମହିଳା, ନଚେତ୍ ଶିଶୁ ଉପରେ ପଡ଼ିବ ଖରାପ ପ୍ରଭାବ। 2026ରେ ପ୍ରଥମ ଚନ୍ଦ୍ରଗ୍ରହଣ ମଙ୍ଗଳବାର 3 ମାର୍ଚ୍ଚରେ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଚଳିତ ବର୍ଷ ଫାଲ୍ଗୁନ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଗ୍ରହଣର ମାତ୍ର 15 ଦିନ ପରେ ଘଟୁଛି। ଗର୍ଭଧାରଣର ସମ୍ପର୍କରେ ଆମ ସମାଜରେ ଅନେକ ବିଶ୍ୱାସ ପ୍ରଚଳିତ। ପ୍ରାଚୀନ କାଳରେ ଯେତେବେଳେ ଗ୍ରହଣକୁ ରହସ୍ୟମୟ ଏବଂ ବିରଳ ବୋଲି ବିବେଚନା କରାଯାଉଥିଲା, ସେତେବେଳେ ବିଶ୍ୱାସ କରାଯାଉଥିଲା ଯେ ଏପରି ସମୟରେ ମହାଜାଗତିକ ଶକ୍ତି ସକ୍ରିୟ ହୁଏ ଏବଂ ପୃଥିବୀ ଉପରେ ପ୍ରଭାବ ପକାଇପାରେ। ଏହି କାରଣରୁ ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଯଦିଓ ଏହି ପରମ୍ପରାଗୁଡ଼ିକ ସାଂସ୍କୃତିକ ବିଶ୍ୱାସ ଉପରେ ଆଧାରିତ, ଆଧୁନିକ ବିଜ୍ଞାନ ଏହି ଦାବିଗୁଡ଼ିକୁ ବିଶ୍ୱାସ କରେ ନାହିଁ। ତେବେ ଆସନ୍ତୁ ଏହି ବିଷୟରେ ବିସ୍ତୃତ ଭାବରେ ଜାଣିବା। ଗ୍ରହଣ କିରଣ ଗର୍ଭସ୍ଥ ଶିଶୁକୁ କ୍ଷତି ପହଞ୍ଚାଏ କି? ପୁଣେର ହୋମିଓପାଥି ଏମଡି ଡକ୍ଟର ଶୀତଲ ବ୍ୟାଙ୍କର ଏକ ବ୍ଲଗ ପୋଷ୍ଟର କହିଛନ୍ତି ଯେ ଏହା ବୈଜ୍ଞାନିକ ଭାବରେ ପ୍ରମାଣିତ ହୋଇଛି ଯେ ଚନ୍ଦ୍ରଗ୍ରହଣ ଗର୍ଭଧାରଣ ପାଇଁ କୌଣସି କ୍ଷତି କରେ ନାହିଁ। ଚନ୍ଦ୍ରଗ୍ରହଣ କୌଣସି କ୍ଷତିକାରକ ବିକିରଣ ନିର୍ଗତ କରୁଥିବାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଏହା କେବଳ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ଏହାର ଗର୍ଭସ୍ଥ ଶିଶୁ ଉପରେ କୌଣସି ଜୈବିକ ପ୍ରଭାବ ପଡ଼େ ନାହିଁ। ପରବର୍ତ୍ତୀ ଖବର ଅଛି, ମାର୍ଚ୍ଚ 5ରେ ରାଜ୍ୟବ୍ୟାପୀ 110ତମ ବିଜୁ ଜୟନ୍ତୀ ପାଳିବ ବିଜେଡି। ଏ ବର୍ଷ ମାର୍ଚ୍ଚ 5 ତାରିଖରେ ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ କରାଯିବ ବୋଲି ବିଜୁ ଜନତା ଦଳ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସୋମବାର ଶଙ୍ଖ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ବିଜୁ ଜୟନ୍ତୀ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଦେବୀ ପ୍ରସାଦ ମିଶ୍ର କହିଲେ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜୟନ୍ତୀ ପାଇଁ ମାର୍ଚ୍ଚ 5 ତାରିଖରେ ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ବିଷୟରେ ରାଜ୍ୟର ସମସ୍ତ ଜିଲ୍ଲା ସଭାପତି ଓ ସମସ୍ତ ନିର୍ବାଚନ ମଣ୍ଡଳୀର ନେତୃତ୍ୱଙ୍କୁ ଜଣାଇ ଦିଆଯାଇଛି। ସେହିଦିନ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ, ଦେଶାତ୍ମବୋଧ ସଙ୍ଗୀତ ଗାନ କରୁଥିବା ସହିତ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଭୂମିକା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏହାଛଡ଼ା ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହେବ। ବିଜେଡି ମୁଖ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ପରବର୍ତ୍ତୀ ଖବର ଅଛି, ବାଦଲ ଫଟା ବର୍ଷାରେ ଭିଜିବ ରାଜ୍ୟ। ହୋଲିରେ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଛି। ଦିନ ବେଳା ସୂର୍ଯ୍ୟକିରଣ ଗରମକୁ ତୀବ୍ର କରିଦେଇଛି। ପାଣିପାଗ ବିଭାଗ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ଗରମ ପବନ ବହିପାରେ। ସେହିପରି ଆସାମ ଓ ମେଘାଳୟ, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। 4 ଦିନ ମଧ୍ୟରେ ଦୁଇଟି ପଶ୍ଚିମା ଝଡ଼ ସକ୍ରିୟ ହେବ। ଆଇଏମଡି ଅନୁଯାୟୀ ଏହି ସପ୍ତାହରେ ଦେଶରେ ଦୁଇଟି ପଶ୍ଚିମା ଝଡ଼ ସକ୍ରିୟ ହେବ। ଉତ୍ତର ପଶ୍ଚିମ ଭାରତରେ 120 ଟନ୍ ବେଗରେ ପଶ୍ଚିମୀ ପବନ ବହୁଛି, ଯାହାଫଳରେ ଗରମ ଅନୁଭୂତ ହେଉଛି। ମାର୍ଚ୍ଚ 4 ତାରିଖ ରାତିରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଏକ ନୂତନ ପଶ୍ଚିମା ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 6 ତାରିଖରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା ଦେଖାଦେଇଛି। ଏହି ରାଜ୍ୟଗୁଡ଼ିକରେ ବର୍ଷା ହେବାର ସମ୍ଭାବନା। ଆଇଏମଡି ଅନୁଯାୟୀ ଏହି ସପ୍ତାହରେ ଆଶା କରାଯାଉଥିବା ଉଭୟ ପଶ୍ଚିମା ଝଡ଼ ଦୁର୍ବଳ ହେବ, କିନ୍ତୁ ସେମାନଙ୍କର ପ୍ରଭାବରେ 4ରୁ 8 ମାର୍ଚ୍ଚ ମଧ୍ୟରେ ଜାମ୍ମୁ ଆଣ୍ଡ କାଶ୍ମୀର ବର୍ଷା ଏବଂ ତୁଷାରପାତ ହେବ। ହିମାଚଳ ପ୍ରଦେଶରେ 7 ଓ 8 ମାର୍ଚ୍ଚରେ ବର୍ଷା ଏବଂ ତୁଷାରପାତ ହୋଇପାରେ। ପରବର୍ତ୍ତୀ ଖବର ଅଛି, ସମ୍ବଲପୁରରେ ବରଗଡ଼ କୋର୍ଟକୁ ବି ବୋମା ଧମକ। ରାଜ୍ୟର ବିଭିନ୍ନ କୋର୍ଟକୁ ସୋମବାର ମିଳିଥିବା ବୋମା ଧମକ ହଇଚଇ ସୃଷ୍ଟି କରିଛି। ଗତ ଜାନୁଆରୀ ମାସରେ ସମ୍ବଲପୁର ସମେତ କଟକ ଓ ଦେବଗଡ଼ କୋର୍ଟକୁ ମଧ୍ୟ ସମାନ ଧରଣର ବୋମା ଧମକ ମିଳିଥିଲା। ଆଜି ପୁଣି ସମାନ ଘଟଣା ସାମ୍ନା ଆସିଛି। ଏହି ଧମକ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ଏଥରକ ସମ୍ବଲପୁର ଓ ବରଗଡ଼ ସିଭିଲ କୋର୍ଟକୁ ଆସିଛି ଏଭଳି ଧମକ। ସମ୍ବଲପୁର ଜିଲ୍ଲା ଦୌରାଜଙ୍କ କୋର୍ଟ ପରିସରକୁ ପୁଣି ଥରେ ବୋମା ଧମକ ମିଳିଛି। ରବିବାର ବିଳମ୍ବିତ ରାତିରେ ଏହି ଧମକ ମିଳିବା ପରେ ପୋଲିସ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଘଟଣାର ଗଭୀରତାକୁ ଦୃଷ୍ଟିରେ ରଖି ତୁରନ୍ତ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାତି ପ୍ରାୟ 11ଟା ସମୟରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସନ୍ଧାନୀ କୁକୁର କୋର୍ଟ ପରିସରରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଥିଲା। କୋର୍ଟର ପ୍ରବେଶ ପଥ, ବିଭିନ୍ନ କକ୍ଷ ଏବଂ ସନ୍ଦିଗ୍ଧ ସ୍ଥାନଗୁଡ଼ିକୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଇଥିଲା। କେବଳ ସମ୍ବଲପୁର ନୁହେଁ, ବରଗଡ଼ ଜିଲ୍ଲା କୋର୍ଟକୁ ବି ଆଜି ପୁଣି ଥରେ ବୋମା ଧମକ ମିଳିଛି। ଏକ ଅଜଣା ଇମେଲ ମାଧ୍ୟମରେ କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ଅଳିଆ ନୁହେଁ ଅବ୍ୟବସ୍ଥାର ପାହାଡ଼, ଅଳିଆ ଉଠାଉନି ଆବର୍ଜନା ପରିଚାଳନା କେନ୍ଦ୍ର। ଅସହାୟ ବ୍ୟବସ୍ଥାରେ ଆବର୍ଜନା ପରିଚାଳନା କେନ୍ଦ୍ର। ଗାଁକୁ ସଫା ରଖିବାର ଯାହାର ଦାୟିତ୍ୱ, ସେ ନିଜେ ଏବେ ମଇଳା ହୋଇପଡ଼ିଛି। ଅଳିଆ ପଶି ହୋଇ ପଡ଼ିଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 21ଟି ପଞ୍ଚାୟତରେ ହେଉଥିବା ଆଉ ଏକ ଅବହେଳାର ପୃଷ୍ଠା ଖୋଲିବ।
ଏଠି ଯୋଜନାର ସଠିକ ରୂପାୟନ ହୋଇଛି, କିନ୍ତୁ ତାକୁ କାମରେ ଲଗାଇବା କଥା ଭୁଲି ଯାଇଛି ସ୍ଥାନୀୟ ପ୍ରଶାସନ। ଲୋକଙ୍କୁ ଠିକ ଭାବରେ ସେବା ଯୋଗାଇ ନ ଦେବା ବି ଦୁର୍ନୀତି। ଗୋଟିଏ ଦୁଇଟି ନୁହେଁ, ସବୁ ପଞ୍ଚାୟତରେ ଖୋଲା ଯାଇଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର ପ୍ରାୟ ସମାନ ଅବସ୍ଥା। କେଉଁଠି ତାଲା ଝୁଲିଛି ତ ଆଉ କେଉଁଠି ଅସମ୍ପୂର୍ଣ୍ଣ ଖୋଲାମେଲା। ଲାଗୁଛି ଯେପରି ପୁରା ଅନାଥ ହୋଇପଡ଼ିଛି କେନ୍ଦ୍ରଗୁଡ଼ିକ। ନା ପରିବାରକୁ କେହି ଅଛି ନା ବୁଝିବାକୁ, ନା ପଚାରିବାକୁ କେହି ଅଛି ନା ବୁଝିବାକୁ। ତିଆରି ହେବା ପରଠୁ କାମରେ ଲାଗୁନାହିଁ। ଆଉ ପାଖରେ ଜମିଛି ପ୍ରଶାସନ ବେପାରୁଆ ମନୋଭାବକୁ ଉପହାସ କରୁଥିବା ଅଳିଆ ଗଦା। ଚିଲିକା ଅଞ୍ଚଳ ହୋଇଥିବାରୁ ଏହାକୁ ସଫା ଓ ନିର୍ମଳ ରଖିବା ଦାୟିତ୍ୱ ସ୍ଥାନୀୟ ପ୍ରଶାସନ। ପର୍ଯ୍ୟଟନ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିବା ଚିଲିକାର ଏ ଟାପୁ ସଫା ନିହାତି ଜରୁରୀ। କିନ୍ତୁ କେନ୍ଦ୍ରଗୁଡ଼ିକୁ ଦେଖିଲେ ଲାଗେ ଏଠାରେ ପରିଚାଳନା କେନ୍ଦ୍ର ତିଆରି କରିଦେଇ ଦାୟିତ୍ୱ ଛାଡ଼ିଦେଇଛି ସ୍ଥାନୀୟ ପ୍ରଶାସନ। ବଡ଼ ବଡ଼ ଅକ୍ଷରରେ "ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା" ସ୍ଲୋଗାନ ଲେଖାଯାଇଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟସଭାରେ ବିଜେପି ଦେବ ତିନି ପ୍ରାର୍ଥୀ, 5 ତାରିଖରେ ଭରିବେ ନାମାଙ୍କନ। ରାଜ୍ୟସଭାରେ ବିଜେପି ଦେବ ତିନି ପ୍ରାର୍ଥୀ, 5 ତାରିଖରେ ଭରିବେ ନାମାଙ୍କନ। ଆଜି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ତିନି ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ଦସ୍ତଖତ। 5 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବିଧାୟକମାନେ ଉପସ୍ଥିତ ଥିଲେ। ରାଜନୀତିର କେହି କାହାର ଚିରଶତ୍ରୁ କି ଚିରମିତ୍ର ନୁହନ୍ତି। କ୍ଷମତା ଓ ସତ୍ତା ଆଗରୁ ସବୁ ମାପ। ଏଭଳି ଏକ ଝଲକ ରାଜ୍ୟ ରାଜନୀତିରେ ଆଜି ଦେଖିବାକୁ ମିଳିଛି। ଚତୁର୍ଥ ଆସନ ପାଇଁ ନବୀନ ଓ ଭକ୍ତ ହାତ ମିଳାଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ପାଲଟିଛନ୍ତି ସହଯୋଗୀ। ସମ୍ପୃକ୍ତ ପ୍ରାର୍ଥୀତ୍ୱ ନେଇ ଯେତିକି ଚର୍ଚ୍ଚା ହୋଇନି, ଚତୁର୍ଥ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ନେଇ ରାଜ୍ୟ ରାଜନୀତି ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରିଛି। ପୁଣି ସରପ୍ରାଇଜ ଦେଲେ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରଥମ ଦଳ ଭାବେ ନିଜ କାର୍ଡ ଖୋଲିଛି ବିଜେଡି। ସଂତୃପ୍ତ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ପ୍ରତିଷ୍ଠିତ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଚତୁର୍ଥ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ପରବର୍ତ୍ତୀ ଖବର ଅଛି, ବଦଳିଲା ସ୍କୁଲ ସମୟ, ଏସଓପି ଜାରି କଲେ ଓଡ଼ିଶା ସରକାର। ଏଣିକି ପିଲାମାନେ ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତି ହୋଇସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଉଛି। ଭାରତୀୟ ପାଣିପାଗ ବିଭାଗର ତୀବ୍ର ଗ୍ରୀଷ୍ମ ପ୍ରବାହ ପରିସ୍ଥିତିର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏକ ମାନକ କାର୍ଯ୍ୟ ପ୍ରଣାଳୀ ଜାରି କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ଭାବରେ ଏସଓପି ଜାରି କରାଯାଇଛି। ସୋମବାର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିର ମୁକାବିଲା ପାଇଁ ଏବଂ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ପ୍ରସ୍ତୁତି ଏବଂ ସତର୍କତାମୂଳକ ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବଦଳିବ ସ୍କୁଲ କଲେଜ ସମୟ। ଏସଓପି ଅନୁଯାୟୀ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ଲାସ, ଇଣ୍ଟରନାଲ ଏକ୍ଜାମ ଓ ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନରେ ସମୟରେ ବାହାରେ ଖେଳକୁଦ ସହ ପାଠ୍ୟ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ଅତ୍ୟାବଶ୍ୟକ ହେଲେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ଥଣ୍ଡା ସମୟରେ ମଧ୍ୟ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହ ଆୟୋଜନ କରାଯିବା ଉଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଅଛି, ଇପିଏଫ ସୁଧ 8.25% ରହିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ 2025ରୁ 26 ଆର୍ଥିକ ବର୍ଷରେ ଏହାର ସଦସ୍ୟମାନଙ୍କୁ ଗତଥର ଭଳି 8.25% ସୁଧ ଦେବାର ସମ୍ଭାବନା ରହିଛି। ସଂଗଠନର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ବୈଠକ ସୋମବାର ଅନୁଷ୍ଠିତ ହେବ। ସେଥିରେ ସୁଧ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ। ବିଶ୍ୱସ୍ତରରେ ଅନିଶ୍ଚିତତା ଲାଗି ରହିଥିବାରୁ ଷ୍ଟକ୍ ବଜାର ଓ ଇକ୍ୱିଟିର ପ୍ରଦର୍ଶନ ଆଶାନୁରୂପ ରହିନାହିଁ। ସରକାରୀ ବଣ୍ଡ ୟିଲ୍ଡ ମଧ୍ୟ ନିରାଶାଜନକ ରହିଛି। ସଂଗଠନର ଆୟ କମ୍ ରହିଥିବାରୁ ସୁଧ ବଢ଼ାଇବା ସମ୍ଭବ ହୋଇନପାରେ ବୋଲି କୁହାଯାଇଛି। ଇପିଏଫ୍ଓରେ 31 କୋଟିରୁ ଅଧିକ ସଦସ୍ୟ ରହିଛନ୍ତି। 2021ରୁ 22ରେ ଏହାର ସୁଧ 4 ବର୍ଷର ସର୍ବନିମ୍ନ ସ୍ତର 8.1 ପ୍ରତିଶତକୁ ହ୍ରାସ ପାଇଥିଲା। 2022ରୁ 23 ତାହା 8.15%, 2023ରୁ 24ରେ 8.25 ପ୍ରତିଶତକୁ ବଢ଼ିଥିଲା। 2024ରୁ 25ରେ ସେହି ହାର ବଜାୟ ରହିଥିଲା। 2025ରୁ 26ରେ ମଧ୍ୟ ସମାନ ସ୍ଥିତି ରହିବା ଆଶା କରାଯାଉଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଇପିଏଫ୍ଓରେ ଆୟ ଓ ବ୍ୟୟର ହିସାବ କରାଯିବ। ଏଥିସହିତ ସୁଧ ନିଷ୍ପତ୍ତି ନିଆଯିବ। ବୋର୍ଡ ନିଷ୍ପତ୍ତି ନେବା ପରେ ସେହି ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟ ପାଖକୁ ପଠାଯିବ। ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିବା ପରେ ସୁଧ ଟଙ୍କା ସଦସ୍ୟଙ୍କ ଖାତାରେ ଜମା ହେବ। National Front of Indian Trade Union ଜାତୀୟ ସଭାପତି ଦୀପକ ଜୟସ୍ୱାଲ କହିଛନ୍ତି ଯେ ବିକଶିତ ଭାରତ ରୋଜଗାର ଯୋଜନା ପ୍ରଭାବରେ ଗତ ବର୍ଷ ବହୁ ସଂଖ୍ୟାରେ ନୂଆ ସଦସ୍ୟ ଇପିଏଫ୍ଓରେ ଯୋଡ଼ି ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ହୋଲିରେ କଟକ ଜଗିବେ 20 ପ୍ଲାଟୁନ ଫୋର୍ସ, ଘାଟରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ। ରଙ୍ଗର ପର୍ବ ହୋଲି, ଆଉ ଦିନକ ପରେ ରଙ୍ଗୀନ ହେବ ସାରା ଓଡ଼ିଶା। ହୋଲି ରଙ୍ଗରେ ସମସ୍ତେ ହେବେ ମସଗୁଲ। ତେବେ ହୋଲିକୁ ଶାନ୍ତି ଶୃଙ୍ଖଳାରେ ସହ ଶେଷ କରିବା ପାଇଁ କଟକରେ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ହୋଲିରେ ବିଶୃଙ୍ଖଳାକାରୀଙ୍କ ସାବାଡ଼ କରିବ କମିଶନରେଟ ପୋଲିସ। ହୋଲିଙ୍କ ପାଇଁ କଟକ ସହରର ମୁତୟନ ହେବେ 20 ପ୍ଲାଟୁନ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ। ବିଭିନ୍ନ ସ୍ଥାନରେ ବୁକିଂ ସହ ନାକା ଲଗାଯିବ।
ଏହା ସହ ବିଭିନ୍ନ ଗଳିକନ୍ଦିରେ ବାଇକ୍ ପେଟ୍ରୋଲିଂ କରିବ ପୋଲିସ। ମଦ ପିଇ ହୋଇ ହୋଲି ଖେଳିଲେ କି ଗାଡ଼ି ଚଳାଇଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହୋଲି ଖେଳିବା ସମୟରେ କୌଣସି ଜନସାଧାରଣଙ୍କୁ ହଇରାଣ ନକରି ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି କଟକ ଡିସିପି। ସେପଟେ ହୋଲି ଖେଳ ପରେ ନଦୀରେ ଗାଧୋଇବା ସମୟରେ ବିଭିନ୍ନ ଦୁର୍ଘଟଣା ଘଟିଥାଏ। ଏହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କଟକ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। କଟକର ବିଭିନ୍ନ ନଦୀରେ ବୋଟ ପାଟ୍ରୋଲିଂ ସହ ବିଭିନ୍ନ ଘଟଣାରେ ମୁତୟନ ହେବେ 70ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ। ଏଥିସହ ଯେଉଁଠାରେ ଗଭୀର ପାଣି ଅଛି ବା ପହଁରା ଜାଣିନଥିବା ଲୋକମାନେ କିଭଳି ନଦୀ ଭିତରୁ ନ ଯିବେ, ସେ ନେଇ ସଚେତନ କରାଯିବ ବୋଲି କଟକ ଅଗ୍ନିଶମ ଅଧିକାରୀ କହିଛନ୍ତି। ସେପଟେ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ରଙ୍ଗ ଦୋକାନରେ ଯାଞ୍ଚ କରାଯାଇଛି। କଟକ କଲେଜ ଛକରେ ଥିବା ବିଭିନ୍ନ ରଙ୍ଗ ଦୋକାନରେ ଜୋନ୍ 1 ଏସିପିଙ୍କ ନେତୃତ୍ୱରେ ମଲଗୋଦାମ ଥାନା ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଏଲପିଜି ସିଲିଣ୍ଡର ମୂଲ୍ୟଠୁ ନେଇ ସିମ୍ କାର୍ଡ, ୟୁପିଆଇ ଟ୍ରାଞ୍ଜାକ୍ସନ ସହ ଟ୍ରେନ୍ ଟିକେଟ ବୁକିଂ ନିୟମ ବଦଳିଛି। 1 ମାର୍ଚ୍ଚ 2026 ଆର୍ଥିକ ବର୍ଷର ଶେଷ ମାସ ଆରମ୍ଭ ହୋଇଛି। ଏହା ସହିତ ମାର୍ଚ୍ଚ 1ରୁ ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହୋଇଯାଇଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଏଥିରେ ଏଲପିଜି ସିଲିଣ୍ଡରର ମୂଲ୍ୟ, ସିମ୍ ବାଇଣ୍ଡିଂ ଏବଂ ରେଳ ଟିକେଟ ବୁକିଂ ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା କେଉଁ ନିୟମ ସବୁ ବଦଳିଛି। ପ୍ରତ୍ୟେକ ମାସର ପ୍ରଥମ ତାରିଖ ପରିବର୍ତ୍ତନର ଏକ ନୂଆ ତାଲିକା ଆଣିଥାଏ ଏବଂ 1 ମାର୍ଚ୍ଚ 2026 ଆପଣଙ୍କ ଡିଜିଟାଲ ଏବଂ ଆର୍ଥିକ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଏହା ଆପଣଙ୍କ ୱାଲେଟ ହେଉ କିମ୍ବା ଆପଣଙ୍କ ସ୍ମାର୍ଟଫୋନ ହେଉ କିମ୍ବା ଆପଣଙ୍କର ଟ୍ରେନ ଯାତ୍ରା, ପରିବର୍ତ୍ତନ ସବୁଠି ହୋଇଛି। ଆସନ୍ତୁ ବୁଝିବା 1 ମାର୍ଚ୍ଚରୁ ଆପଣଙ୍କ ଜୀବନରେ କଣ ପରିବର୍ତ୍ତନ ହୋଇଛି। ଏଲପିଜି ସିଲିଣ୍ଡର ମୂଲ୍ୟ। ହୋଲି ପୂର୍ବରୁ ଗ୍ୟାସ ସିଲିଣ୍ଡରରୁ ନେଇ କୌଣସି ଭଲ ଖବର ନାହିଁ। କାଲିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ ଏହାକୁ 31 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏବେ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 28 ଟଙ୍କା ବୃଦ୍ଧି ପାଇ 1768.50 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ଚତୁର୍ଥ ଆସନରେ ଜିତିବେ ଦତ୍ତେଶ୍ୱର, ଘୋଡ଼ା ବେପାରର ସମ୍ଭାବନା ବଢିଛି। ରାଜ୍ୟସଭା ପାଇଁ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଅଙ୍କ କଷା ହୋଇ ରାଜ୍ୟସଭା ପାଇଁ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଅଙ୍କକଷା ଆରମ୍ଭ ହେଲାଣି। କଂଗ୍ରେସ ଓ ବିଜେଡି ହାତ ମିଳାଇଥିବାରୁ ବିଜୟ ସହିତ ସହଜ ବୋଲି ବିରୋଧୀ ଆଶାବାଦୀ। ହେଲେ ବିଜେପିର ଚତୁର୍ଥ ଆସନ ଦଖଲ ଅଭିଯାନ ବିରୋଧୀ ଶିବିରରେ ଛନକା ଭରିଛି। ବିରୋଧୀ ଦଳରେ ଚାଲିଥିବା ରାଜନୈତିକ ଛକା ପଞ୍ଛା ଭିତରେ ପ୍ରଶ୍ନ ଉଠିଛି, ଦଳୀୟ ବିଧାୟକଙ୍କୁ ଏକାଠି ରଖିପାରିବେ ତ ଦୁଇ ମୁଖିଆ? ଏକ ମନ୍ୟବକ ହୋଇ ଦତ୍ତେଶ୍ୱରଙ୍କୁ ଭୋଟ ଦେବ ତ ବିରୋଧୀ କ୍ୟାମ୍ପ? ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା ସହ ରୋଚକ ହୋଇଛି ରାଜ୍ୟସଭା ରାଜନୀତି। କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହେବା ପରେ କଂଗ୍ରେସ ବଢାଇଛି ସମର୍ଥନର ହାତ। କଂଗ୍ରେସ ବିଜେଡିର ଭୋଟ ଏକାଠି ହେଲେ ଦତ୍ତେଶ୍ୱରଙ୍କ ବିଜୟ ସୁନିଶ୍ଚିତ। ହେଲେ ବିଜେପି ବାରମ୍ବାର ଦମ୍ପତି ଦେଖାଉଛି। ଚାରୋଟିରୁ ତିନୋଟି ଆସନ ହତେଇବା ଦଳ ସଂଖ୍ୟା ନଥାଇ ମଧ୍ୟ ଶାସକ ଦଳର ଏଭଳି ଦମ୍ଭୋକ୍ତି ରାଜ୍ୟସଭା ଗଣତିର ଓଲଟପାଲଟି କରିବାର ଆଶଙ୍କା ବଢାଇଛି। ଖାସ କରି କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ସମ୍ଭାବନା ବଢିଛି। ଅନ୍ୟପଟେ ଶାସନ ଦଳ ପାଇଁ ଏଭଳି ଅଙ୍କକଷା ବୁମେରାଂ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ବିରୋଧୀ ଦଳର ଥିବା ମତାନ୍ତର ଓ ମନାନ୍ତର ଅସନ୍ତୋଷ ବିଜେପିର ତିନି ଆସନ ଦଖଲ ରଣନୀତିକୁ ବଳ ଦେଖାଉଛି ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ପଶ୍ଚିମବଙ୍ଗ ବାଲି ଚୋରା ଚାଲାଣ ମାମଲାରେ ନୂଆ ଟ୍ୱିଷ୍ଟ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ମାମଲାର ନୂଆ ଟ୍ୱିଷ୍ଟ। ସମାଜସେବୀ ଦିଲୀପ କମିଳାଙ୍କୁ ହତ୍ୟା କରିବା ଧମକରେ ସୁରକ୍ଷା ଓ ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେବାର 30 ଘଣ୍ଟା ପରେ ବି ମାମଲା ରୁଜୁ କରୁନି ତାଳସାରୀ ମେରାଇନ୍ ପୋଲିସ। ଓଲଟା ଘଟଣା ବାବଦରେ ପୋଲିସକୁ ପଚାରିବାର ପ୍ରତ୍ୟେକ 5ରୁ 10 ମିନିଟ୍ ପରେ ବାଲି ବ୍ୟବସାୟୀଙ୍କଠୁ ଆସୁଛି କେଶ ଉଠାଇବା ନେଇ ମୂଲ୍ୟ ଚାଲ କରିବା ପାଇଁ କଲ୍। ଏଥିରୁ ସ୍ପଷ୍ଟ ହେଉଛି, ତାଳସାରୀ ମେରାଇନ୍ ପୋଲିସର ବାଲି ମାଫିଆଙ୍କ ସହ ରହିଛି କି ମଧୁଚନ୍ଦ୍ରିକା? ବାଲି ମାଫିଆ ମେରାଇନ୍ ପୋଲିସକୁ ଗାଡି ପିଛା ମାସକୁ 10,000 ଟଙ୍କା ଦେବା ଅଡିଓ ଏବେ ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ସମାଜସେବୀ ଦିଲୀପ କମିଳା ନିଜ ଜୀବନ ପ୍ରତି ଅଧିକ ବିପଦ ଥିବା ଜାଣି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିବା ସହିତ ମାଫିଆ ଅଧିକାରୀଙ୍କ ଦ୍ୱାରା ହେଉଥିବା କୋଟି କୋଟି ଟଙ୍କାର ଓଡ଼ିଶାର ରାଜସ୍ୱ ଲୁଟ୍ରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ, ଚନ୍ଦ୍ରଶେଖରପୁରର ଏକ ହଷ୍ଟେଲରୁ ଠାବ। ବାଂଲାଦେଶରୁ ସଫ୍ଟୱେର, ଭାରତରୁ ସିମ୍, ଓଡ଼ିଶାରୁ ଅପରେଟର। ଚନ୍ଦ୍ରଶେଖରପୁର ଏକ ହଷ୍ଟେଲରୁ ଠାବ ହୋଇଛି ସିମ୍ ବକ୍ସ। 12ଟି ସିମ୍ ବକ୍ସ ଜବତ କରିବା ସହ ଦୁଇ ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମର ସିମ୍ ଆଣି ଚଳାଉଥିଲେ ଯୁବକ। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ବାଂଲାଦେଶରୁ ଏହି ସିମ୍ ବାକ୍ସ ଆସିଥିବା ସୂଚନା ମିଳିଛି। ଓଡ଼ିଶାରେ ଫେକ୍ ପରିଚୟ ପତ୍ର ଦେଇ ହଷ୍ଟେଲ ରୁମରେ ଭଡ଼ାକୁ ନେଇଥିଲେ। ପୋଲିସକୁ ଚକମା ଦେଇ ଦୀର୍ଘ ଦିନ ହେବ ଚାଲିଥିଲା ଏଭଳି ରାକେଟ। ଖବର ପାଇ ସ୍ପେଶାଲ ସ୍କ୍ୱାଡ, ସାଇବର ଥାନା ପୋଲିସ, ସାଇଣ୍ଟିଫିକ ଟିମ୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଚଢ଼ାଉ କରିଥିଲେ। ସିମ୍ ବକ୍ସ ଜରିଆରେ ଆତଙ୍କୀ କାର୍ଯ୍ୟକଳାପ, ସାଇବର ଠକେଇ, ଏକ୍ସଟୋର୍ସନ, ଧମକପୂର୍ଣ୍ଣ କଲ୍ କରାଯାଏ। ପୋଲିସ କମିଶନରଙ୍କ ଏହି ଅନୁଚା ପୋଲିସ କମିଶନରଙ୍କ ଏହି ସୂଚନା ପରେ ଆତଙ୍କୀ ଲିଙ୍କ ନେଇ ସନ୍ଦେହ ବଢୁଛି। ଗତ ସେପ୍ଟେମ୍ବର ମାସରେ ଓଡ଼ିଶା ଆସିଥିଲେ ମାଷ୍ଟର ମାଇଣ୍ଡ ଆସାରୁଦ୍ଦୁର ଜମାନ ଓ ଏଜେଣ୍ଟ ରାଜୁ ମଣ୍ଡଳ। ଲିଙ୍ଗରାଜ ଅଞ୍ଚଳରେ ରହିବା ସହ ସିମ୍ ବକ୍ସ ରାକେଟ ଚଳାଇବା ପାଇଁ ଉପଯୁକ୍ତ ସ୍ଥାନ ଖୋଜିଥିଲେ। କେଶର ଅଞ୍ଚଳରେ ଘରଭଡ଼ା ନେଇ ଆରମ୍ଭ ହୋଇଥିଲା ଅପରେସନ ସିମ୍ ବକ୍ସ। ପୋଲିସ ଚକମା ଦେଇ ବସ୍ ଯୋଗେ ମ୍ୟୁଜିକ ବକ୍ସ ଭିତରେ SIM box, router, fake SIM card ପଶ୍ଚିମବଙ୍ଗରୁ ଆଣିଥିଲା ରାଜୁ ମଣ୍ଡଳ। ପରବର୍ତ୍ତୀ ଖବର ଅଛି, Study in India Edu Diplomatic Conclave, ଭାରତକୁ ବିଶ୍ୱର ଜ୍ଞାନ ସେତୁ ଭାବେ ଗଢ଼ିବା, ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଭାରତୀୟ ଶିକ୍ଷା ବ୍ୟବସ୍ଥାର ଆସିଥିବା ବୈପ୍ଳବିକ ପରିବର୍ତ୍ତନ ଏବଂ ଭାରତକୁ ଏକ ବିଶ୍ୱସ୍ତରୀୟ ଶିକ୍ଷା କେନ୍ଦ୍ର ଭାବେ ଗଢ଼ିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ବିଶ୍ୱ ଅର୍ଥନୀତିର ବର୍ତ୍ତମାନର ଅସ୍ଥିରତା ମଧ୍ୟରେ ଭାରତ ଏକ ଉଜ୍ଜଳ କେନ୍ଦ୍ର ଭାବେ ଉଭା ହୋଇଛି, ଯାହା ଶିକ୍ଷାଦାନ, ଗବେଷଣା ଏବଂ ନବସୃଜନ ପାଇଁ ସାରା ବିଶ୍ୱକୁ ଏକ ସୁରକ୍ଷିତ ଓ ପ୍ରଗତିଶୀଳ ସ୍ଥାନ ପ୍ରଦାନ କରୁଛି। Study in India Edu Diplomatic କନକ୍ଲେଭରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହା କହିଛନ୍ତି। ଭାରତୀୟ ଶିକ୍ଷାନୀତି 2020 ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହି ନୀତି ଶିକ୍ଷାକୁ କେବଳ ଡିଗ୍ରୀ ହାସଲ ମାଧ୍ୟମରେ ସୀମିତ ନ ରଖି ଏହାକୁ କର୍ମ ନିପୁଣ ଏବଂ ବହୁମୁଖୀ କରିଛି। ଭାରତ ଆଜି ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା, ନବସୃଜନ ଏବଂ ସୁଲଭତା ଉପରେ ଧ୍ୟାନ ଦେଉଛି, ଯାହା ବିଶ୍ୱର ଯେକୌଣସି ଶିକ୍ଷାର୍ଥୀ ପାଇଁ ଏକ ଆକର୍ଷଣୀୟ ବିକଳ୍ପ। ଷ୍ଟଡି ଇନ୍ ଇଣ୍ଡିଆ ପଦକ୍ଷେପ ମାଧ୍ୟମରେ ଭାରତ ନିଜର ଶୈକ୍ଷିକ ସୀମାକୁ ବ୍ୟାପକ କରୁଛି। ଆମେ ବିଦେଶୀ ଛାତ୍ରଛାତ୍ରୀ ଏବଂ ଗବେଷକମାନଙ୍କ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭାରତର ଜ୍ଞାନ ଭଣ୍ଡାର, ଯୁବଶକ୍ତି ଏବଂ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ଆମେ ଶିକ୍ଷାର ଆନ୍ତର୍ଜାତିକରଣ ଦିଗରେ ବହୁ ଦ୍ରୁତ ପଦକ୍ଷେପ ନେଉଛୁ, ଯାହାଦ୍ୱାରା ବିଶ୍ୱର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନଗୁଡ଼ିକ ଭାରତ ସହ ସହଭାଗୀ ହୋଇପାରେ। ପରବର୍ତ୍ତୀ ଖବର ଅଛି, କେଉଁମାନେ ଉଠାଇ ପାରିବେ ଲକ୍ଷପତି ବେଟିଆ ଯୋଜନାର ଲାଭ, ଜାଣନ୍ତୁ ଦରକାର ଏସବୁ ଡକୁମେଣ୍ଟ। ଦିଲ୍ଲୀ ସରକାର ଝିଅମାନଙ୍କ ଶିକ୍ଷା ଏବଂ ଆର୍ଥିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଲକ୍ଷପତି ବେଟିଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଆର୍ଥିକ କାରଣରୁ କୌଣସି ଝିଅର ଶିକ୍ଷା ଯେମିତି ବାଧାପ୍ରାପ୍ତ ନ ହେବ, ତାଙ୍କୁ ତାଙ୍କର ସ୍ନାତକ କିମ୍ବା ଡିପ୍ଲୋମା ପାଠ୍ୟକ୍ରମ ସମାପ୍ତ କରିବାରେ ସହାୟତା ହେବ। ସରକାରଙ୍କ ଅନୁଯାୟୀ ଏହି ଯୋଜନା ପୁରୁଣା ଲାଡଲି ଯୋଜନାର ଏକ ନୂଆ ସଂସ୍କରଣ, ଯାହା ବର୍ତ୍ତମାନ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଝିଅମାନଙ୍କୁ ବର୍ଦ୍ଧିତ ପାଣ୍ଠି ଏବଂ ସହାୟତା ପ୍ରଦାନ କରେ। ତେବେ ଜାଣନ୍ତୁ ଏହି ଲକ୍ଷପତି ବେଟିଆ ଯୋଜନାକୁ କେଉଁମାନେ ଲାଭ ପାଇବେ ଏବଂ କଣ ସବୁ ଡକୁମେଣ୍ଟ ଦରକାର। ଲକ୍ଷପତି ବେଟିଆ ଯୋଜନା କେବଳ ସେହି ପରିବାର ପାଇଁ ଉପଲବ୍ଧ, ଯେଉଁମାନଙ୍କର ବାର୍ଷିକ ଆୟ 1.20 ଲକ୍ଷରୁ ଅଧିକ ନୁହେଁ। ପରିବାର ଗତ 3 ବର୍ଷ ଧରି ଦିଲ୍ଲୀରେ ବାସ କରୁଥିବା ଆବଶ୍ୟକ ଏବଂ ଝିଅ ଦିଲ୍ଲୀରେ ଜନ୍ମ ହୋଇଥିବା ଆବଶ୍ୟକ। ପ୍ରତି ପରିବାରର ସର୍ବାଧିକ ଦୁଇଟି ଝିଅ ଏହି ଯୋଜନା ପାଇଁ ଯୋଗ୍ୟ। ଏହା ବ୍ୟତୀତ ଜନ୍ମର ଗୋଟିଏ ବର୍ଷ ମଧ୍ୟରେ ଯୋଜନା ପାଇଁ ପଞ୍ଜୀକରଣ କରାଯାଇପାରିବ କିମ୍ବା ସେମାନଙ୍କ ପାଠପଢା ସମୟରେ ଆବେଦନ କରାଯାଇପାରିବ। ଏହି ଯୋଜନାର ପରିସର ଏବେ ଦେଶର ଯେକୌଣସି ସରକାରୀ କିମ୍ବା ୟୁଜିସି ସ୍ୱୀକୃତି ପ୍ରାପ୍ତ ପ୍ରତିଷ୍ଠାନରୁ ସ୍ନାତକ କିମ୍ବା ଡିପ୍ଲୋମା ଡିଗ୍ରୀ ହାସଲ କରୁଥିବା ଝିଅମାନଙ୍କ ପାଇଁ ବୃଦ୍ଧି କରାଯାଉଛି। ଏହି ଯୋଜନା ଅଧୀନରେ 21 ବର୍ଷ ବୟସ ପରେ ଏବଂ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବା ପରେ ହିଁ ପରିପକ୍ୱତା ରାଶି ମିଳିବ। ପରବର୍ତ୍ତୀ ଖବର ହେଉଛି, ମିଡିଲ ଇଷ୍ଟରେ ବଢୁଥିବା ବିବାଦ ନେଇ ପିଏମ ମୋଦିଙ୍କ ଆସିଲା ପ୍ରତିକ୍ରିୟା, କହିଲେ ଶାନ୍ତି ବଜାୟ ରଖିବା ପାଇଁ। ମିଡିଲ ଇଷ୍ଟରେ ବଢୁଥିବା ବିବାଦ ଭିତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ବିଶ୍ୱରେ ଚାଲିଥିବା ବିଭିନ୍ନ ବିବାଦ ନେଇ ଭାରତର ଚିନ୍ତାଧାରା ସମ୍ପୂର୍ଣ୍ଣ ସ୍ପଷ୍ଟ। ଆମେ ଶାନ୍ତି ବଜାୟ ରଖିବାକୁ ସମର୍ଥନ କରି ଆସୁଛୁ। ପଶ୍ଚିମ ଏସିଆର ବର୍ତ୍ତମାନର ସ୍ଥିତି ଆମ ପାଇଁ ଗଭୀର ଚିନ୍ତାର ବିଷୟ। ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବା ଆବଶ୍ୟକ ଏବଂ ଅଞ୍ଚଳରେ ଥିବା ସମସ୍ତ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ସମସ୍ତ ଦେଶ ସହିତ କାମ କରିବୁ। ତେବେ ଯେତେବେଳେ ଦୁଇଟି ଗଣତନ୍ତ୍ର ଏକାଠି ଛିଡା ହୁଅନ୍ତି, ଶାନ୍ତିର ସ୍ୱର ଆହୁରି ଶକ୍ତିଶାଳୀ ହୁଏ। ନୂଆଦିଲ୍ଲୀର କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତି ଆମ ପାଇଁ ଗଭୀର ଚିନ୍ତାର ବିଷୟ। ଭାରତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ବିବାଦର ସମାଧାନକୁ ସମର୍ଥନ କରେ। ଆମେ ଏହି ଅଞ୍ଚଳରେ ସମସ୍ତ ଭାରତୀୟ ନାଗରିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ଦେଶ ସହିତ କାମ କରିବୁ। ଏହା ପୂର୍ବରୁ ରବିବାର ଜଣାପଡ଼ିଥିଲା, ଇସ୍ରାଏଲ ଓ ଆମେରିକା କରିବା ଆକ୍ରମଣରେ ଖାମେନେଇଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ହେଉଛି, ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବେ ଓଡ଼ିଶା, ଆଜିଠୁ ଏଚପିଭି ଟିକାକରଣ କାର୍ଯ୍ୟକ୍ରମ। ରାଜ୍ୟରେ ହ୍ୟୁମାନ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଜୋରଦାର କରାଯିବ। ଯେଉଁମାନେ ଟିକା ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ ସହିତ ବୟସ ପ୍ରମାଣପତ୍ର ନେଇ ୟୁଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଏହାପରେ ଟିକା ନେଇପାରିବେ। 15ରୁ 14, 14ରୁ 15 ବର୍ଷର କିଶୋରୀ ବା ସେମାନଙ୍କ ଅଭିଭାବକ ନିଜ ମୋବାଇଲରେ ୟୁଇନ୍ ପୋର୍ଟାଲକୁ ଯାଇ ସେଠାରେ ଆଧାର କାର୍ଡ ଓ ବୟସ ପ୍ରମାଣପତ୍ର ଅପଲୋଡ କରିଲା ପରେ ଏକ ଓଟିପି ଆସିବ। ପଞ୍ଜୀକରଣ ପରେ ଟିକା ନେବାକୁ ଯାଇ ହେବ। ଏହା ବ୍ୟତୀତ ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ ପଞ୍ଜୀକରଣ କରି ଟିକା ନେଇହେବ। ଆଜିଠାରୁ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, କମ୍ୟୁନିଟି ହେଲ୍ଥ ସେଣ୍ଟର, ଉଚ୍ଚ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଚପିଭି ଟିକା ପ୍ରଦାନ କରାଯିବ। ରବିବାର ରାଜ୍ୟରେ 647 ଜଣ କିଶୋରୀ ଏଚପିଭି ଟିକା ନେଇଛନ୍ତି। ଜରାୟୁ କର୍କଟରୁ ସୁରକ୍ଷା ଦେବାକୁ ଏଚପିଭି ଟିକା ପ୍ରଦାନ କରାଯାଉଛି। ଓଡ଼ିଶାରେ ପ୍ରଥମ ଦଫାରେ 3 ମାସ ଭିତରେ କେବଳ 14ରୁ 15 ବର୍ଷ ବୟସ ମଧ୍ୟରେ ପ୍ରାୟ 3.36 ଲକ୍ଷ କିଶୋରୀଙ୍କୁ ଟିକା ଦିଆଯିବ। ଏହି 3 ମାସ ପରେ ଅନ୍ୟ ବୟସର କିଶୋରୀ ଓ ମହିଳାଙ୍କୁ ଟିକା ପ୍ରଦାନ ଯୋଜନା କରିଛି। ପରବର୍ତ୍ତୀ ଖବର ଅଛି, ଚାଷ ଓ ଚାଷୀର ସ୍ୱାର୍ଥ ସୁରକ୍ଷାରେ ସରକାର ସମ୍ପୂର୍ଣ୍ଣ ବିଫଳ। ଚାଷୀର ଆୟ ଦୁଇଗୁଣ କରିବା ଏବଂ ଚାଷକୁ ଲାଭଜନକ ଚାଷରେ ପରିଣତ କରିବାର ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ରାଜ୍ୟ ସରକାରଙ୍କ ଗତ 20 ମାସ ମଧ୍ୟରେ ସମୟ ଭିତରେ ଚାଷୀର ଆୟ ନିମ୍ନଗାମୀ ହେଉଥିଲା ବେଳେ ଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଓ ହୀନସ୍ତା ହେଉଛନ୍ତି। ମଣ୍ଡିର ଅବ୍ୟବସ୍ଥା ଏବଂ ଧାନ କିଣିବାରେ ସରକାରୀ ଚାଷୀଙ୍କୁ ରାସ୍ତା ଉପରେ ବସାଇ ଚାଲିଛନ୍ତି। ଠିକ୍ ଏହି ସମୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଓ ବଡ଼ଚଣା ବ୍ଲକର ବରପଦା ପଞ୍ଚାୟତର ନିଆଳି ଗ୍ରାମରେ ଘଟିଛି। ଗତ 18/2/2026 ତାରିଖରେ ନିଆଳିରେ ଗ୍ରାମର ବାଦାମ ଓ ପୋଟଳ ଚାଷୀ ବିଦ୍ୟାଧର ମାଲିକ କ୍ଷେତରେ ଟଳି ପଡ଼ି ମୃତ୍ୟୁବରଣ କରିଛି। ବିଦ୍ୟାଧର ନିଜର ଜମି ନଥିଲେ ମଧ୍ୟ ଅନ୍ୟ ଚାଷୀମାନଙ୍କ ପାଖରୁ ଜମି ଭାଗରେ ଆଣି ଲକ୍ଷାଧିକ ଟଙ୍କା ଋଣ କରି ଚାଷ କରିଥିଲା। ଚଳିତ ବର୍ଷର ପୋକ ଆକ୍ରମଣ କାରଣରୁ ଚାଷ କ୍ଷତିଗ୍ରସ୍ତ ହେଲା। ହଠାତ୍ ଚାଷ ଉଜୁଡ଼ି ଯିବା ଚିନ୍ତାରେ ଓ ଋଣ ଶୁଝିବା ଚିନ୍ତାରେ ଚାପଗ୍ରସ୍ତ ହୋଇ ବିଦ୍ୟାଧର ମଲ୍ଲିକ ହୃଦଘାତରେ ମୃତ୍ୟୁବରଣ କଲା। ବିଦ୍ୟାଧରର ପରିବାର ଅସହାୟ ଅବସ୍ଥାରେ ଅଛନ୍ତି। ସରକାର ଏବଂ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତା ପରିବାର ପାଖରେ ପହଞ୍ଚି ନାହାନ୍ତି। ତାକୁ ସାହାଯ୍ୟ କରିବା ପ୍ରଶ୍ନ ଉଠୁଛି କେଉଁଠୁ? ଖବର ମିଳିବା ପରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଯଥା ଶିବାନନ୍ଦ ରାୟ ଅଧ୍ୟକ୍ଷ, ଶୁଭେନ୍ଦୁ ମହାନ୍ତି ଅଧ୍ୟକ୍ଷ ସେବା ଦଳ, ଅଭୟ ସାହୁ ଅଧ୍ୟକ୍ଷ କିଷାନ କଂଗ୍ରେସ, ମାଗୁଣି ଜେନା ସଭାପତି ଯାଜପୁର ଜିଲ୍ଲା। ପରବର୍ତ୍ତୀ ଖବର ଅଛି, ଭାରତୀୟ ସେୟାର ବଜାରରେ ଯୁଦ୍ଧର ପ୍ରଭାବ, 2743 ପଏଣ୍ଟ ଖସିଲା ସେନ୍ସେକ୍ସ। ଭାରତୀୟ ସେୟାର ବଜାରରେ ଯୁଦ୍ଧର ପ୍ରଭାବ, 2743 ପଏଣ୍ଟ ଖସିଲା ସେନ୍ସେକ୍ସ, 519 ପଏଣ୍ଟରୁ ତଳକୁ ଖସିଲା ନିଫ୍ଟି। ମଧ୍ୟ ପ୍ରାଚ୍ୟରେ ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଯୋଗୁଁ ଉତ୍ତେଜନା ଏବଂ ବିଶ୍ୱବ୍ୟାପୀ ବଜାରରେ ଅସ୍ଥିରତା ଯୋଗୁଁ ଭାରତୀୟ ସେୟାର ମାର୍କେଟ ତଳକୁ ଖସିଛି। କ୍ରୁଡ ତୈଳ ମୂଲ୍ୟ ଏବଂ ବାଣିଜ୍ୟ ପ୍ରବାହ ଉପରେ ଦୃଷ୍ଟି ରଖିଛି। ନିଫ୍ଟି 519 ପଏଣ୍ଟ ଖସି 24,659 ପହଞ୍ଚିଛି। ବିଏସଇ ସେନ୍ସେକ୍ସ 2743 ପଏଣ୍ଟ ଖସି 78,543ରେ ପହଞ୍ଚିଛି। ସେୟାର ବଜାରରେ ଏଭଳି ହ୍ରାସ ଯୋଗୁଁ ନିବେଶକଙ୍କ ସମ୍ପତ୍ତିରୁ ପ୍ରାୟ 7.8 ଲକ୍ଷ କୋଟି ଟଙ୍କା ପାଣିରେ ପଡ଼ିଛି। 3765ଟି ସକ୍ରିୟ ଟ୍ରେଡ୍ ଷ୍ଟକ୍ ମଧ୍ୟରୁ 3014ଟି ଖସିଥିବା ବେଳେ ମାତ୍ର 596ଟି ବଢ଼ିଛି ଏବଂ 155ଟି ଅପରିବର୍ତ୍ତିତ ହୋଇଛି। କ୍ରୁଡ୍ ତୈଳ ଜଡ଼ିତ ତୈଳ ବିପଣନ କମ୍ପାନୀ, ରଙ୍ଗ, ଟାୟାର, ବିମାନ ପରିବହନ ଏବଂ ରସାୟନ କ୍ଷେତ୍ର ଉପରେ ଚାପ ରହିଥିବା ବିଶେଷଜ୍ଞମାନେ କହିଛନ୍ତି। ବଢ଼ିଥିବା ଇନପୁଟ ଖର୍ଚ୍ଚ ମାର୍ଜିନକୁ ବିପଦରେ ପକାଇବାର ଆଶଙ୍କା ରହିଛି। ଅଶୋଧିତ ତୈଳ ଦର 13% ହ୍ରାସ ପାଇଛି। ଭାରତୀୟ ବଜାର ସୋମବାର ଏକ ଭୟଙ୍କର ଅବସ୍ଥାରେ ପଡ଼ିରହିଛି। ବିଏସଇର ବଜାର ମୂଲ୍ୟାଙ୍କନ ପୂର୍ବ ସେସନର 436 ବା 63ର 50 ଲକ୍ଷ କୋଟିରୁ ଖସି 455.70 ଲକ୍ଷ କୋଟିକୁ ପହଞ୍ଚିଥିଲା। ପରବର୍ତ୍ତୀ ଖବର ଅଛି, ଓଟିଏସ୍ ରୁ କିଛି ଲାଭ ମିଳିଲାନି, 1300 କୋଟି ଫାଇନ ଆଦାୟ ମାତ୍ର 100 କୋଟି। ଗାଡି ଉପରେ ଜରିମାନା କଟାଯାଉଥିବା ବେଳେ ଏହାକୁ ଗାଡି ମାଲିକମାନେ ଦେଉନଥିଲେ। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା କରାଯାଇଥିଲା। ଜରିମାନା ଅର୍ଥକୁ ଧାର୍ଯ୍ୟ ସମୟ ମଧ୍ୟରେ ଦେଇଦେଲେ 50% ଜରିମାନା ଅର୍ଥ ଛାଡ଼ କରାଯିବ ବୋଲି ଘୋଷଣା ହୋଇଥିଲା। ଗତ 5 ମାସ ତଳେ ଏହି ଓଟିଏସ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଇତିମଧ୍ୟରେ ମାତ୍ର 10% ଜରିମାନା ଅର୍ଥ ଆଦାୟ ହୋଇଛି। ଅର୍ଥାତ୍ ପ୍ରାୟ 1300 କୋଟି ଟଙ୍କାର ଜରିମାନା ଅର୍ଥକୁ ପ୍ରାୟ ମାତ୍ର 100 କୋଟି ଟଙ୍କା ଆଦାୟ ହୋଇଛି। ଲୋକେ ଜରିମାନା ଦେବାକୁ ଚାହୁଁଥିଲେ ମଧ୍ୟ ଏହାର ପ୍ରତିଶୋଧ ପାଇଁ ଯେଉଁ ଗୋଲକଧନ୍ଦା ସୃଷ୍ଟି କରାଯାଇଛି, ତାହା ଏବେ ଚିନ୍ତାର କାରଣ ହୋଇଛି। ପ୍ରଥମେ ପରିବହନ ବିଭାଗ ପକ୍ଷରୁ ଗତ ସେପ୍ଟେମ୍ବର 17ରେ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 17ଟି ଏମଭି ଆକ୍ଟରେ କଟାଯାଇଥିବା ଚାଲାଣ କ୍ଷେତ୍ରରେ 50% ଜରିମାନା ଛାଡ଼ କରାଯିବ ବୋଲି କୁହାଯାଇଥିଲା। ପରେ ଆଉ ସାତଟି ଏମଭି ଆକ୍ଟକୁ ସାମିଲ କରାଯାଇଛି। ବସ୍ ମାଲିକମାନଙ୍କ ଦାବି ପରେ ପରମିଟ୍ ଏବଂ ଫିଟନେସ୍ କଟାଯାଇଥିବା ଜରିମାନାକୁ ମଧ୍ୟ ଓଟିଏସ୍ରେ ସାମିଲ କରାଯାଇଥିଲା। ଓଟିଏସ୍ରେ ପ୍ରାୟ 1300 କୋଟି ଟଙ୍କାର ଜରିମାନା ଆଦାୟ ହେବ ବୋଲି ଆଶା କରାଯାଉଥିଲା। ଅବଶ୍ୟ ଏଥିରୁ 20% ଚାଲାଣ କୋର୍ଟକୁ ଚାଲିଯାଇଛି। ଅର୍ଥାତ୍ ଏହି ସ୍କିମ୍ରେ ଆଉ 900 କୋଟି ଟଙ୍କା ଆଦାୟ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା।
ପରବର୍ତ୍ତୀ ଖବର ରହିଛି, ଇଣ୍ଡିଆନ ରେଲୱେରେ ନୂଆ ପ୍ଲାନ୍, ଅବସରପ୍ରାପ୍ତ ଯବାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପୂର୍ଣ୍ଣ ରୋଜଗାର ଦେବେ ସରକାର। ଭାରତୀୟ ରେଳବାଇ ଅଗ୍ନିବୀର ଏବଂ ଭାରତୀୟ ସେନାର କାର୍ଯ୍ୟରତ ସୈନିକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଏବେ ଅଗ୍ନିବୀର ଏବଂ ଅବସରପ୍ରାପ୍ତ ଇଣ୍ଡିଆନ ଆର୍ମିର ସୈନ୍ୟମାନେ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ଏବଂ ଭାରତୀୟ ସେନା ମଧ୍ୟରେ ଏକ ଚୁକ୍ତିନାମା ହୋଇଛି, ଯାହାକୁ ଫ୍ରେମୱାର୍କ ଅଫ ଅପରେସନର ନାଁ ଦିଆଯାଇଛି। ଏହି ଫ୍ରେମୱାର୍କ ଅନୁସାରେ ଏମିତି ଏକ ସିଷ୍ଟମ ତିଆରି କରାଯିବ, ଯାହା ଅବସରପ୍ରାପ୍ତ ଅଗ୍ନିବୀର ଏବଂ ପୂର୍ବତନ ସେନା ଯବାନଙ୍କୁ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବାକୁ ଅନୁମତି ଦେବ, ଅର୍ଥାତ୍ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇପାରିବ। ତେବେ ଆସନ୍ତୁ ଜାଣିବା, ଭାରତୀୟ ରେଳ ନିଯୁକ୍ତିରେ ଅଗ୍ନିବୀର ଏବଂ ଅବସରପ୍ରାପ୍ତ ସାମରିକ କର୍ମଚାରୀଙ୍କୁ କେତେ ସଂରକ୍ଷଣ ପାଇଁ କେଉଁ ପଦବୀ ମିଳିବ। ଭାରତୀୟ ରେଳବାଇ ଲେଭଲ 1, ଲେଭଲ 2 ଏବଂ ତା ଉର୍ଦ୍ଧ୍ୱରୁ ସମସ୍ତ ନିଯୁକ୍ତିରେ ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀ ଏବଂ ପୂର୍ବତନ ସେନା କାର୍ଯ୍ୟକାରୀଙ୍କ ପାଇଁ 10ରୁ 20% ସଂରକ୍ଷଣ ପ୍ରଦାନ କରିବ। ଲେଭଲ 1 ନିଯୁକ୍ତିର ପୂର୍ବତନ ସୈନ୍ୟଙ୍କ ପାଇଁ 20% ସଂରକ୍ଷଣ ଏବଂ ପୂର୍ବତନ ଅଗ୍ନିଶମ ଯୋଦ୍ଧାଙ୍କ ପାଇଁ 10% ସଂରକ୍ଷଣ କରାଯାଇଛି। ଲେଭଲ 2 ଏବଂ ଏହାର ଉପର ସ୍ତର ନିଯୁକ୍ତି ପାଇଁ ପୂର୍ବତନ ସୈନ୍ୟଙ୍କୁ 10% ସଂରକ୍ଷଣ ଏବଂ ପୂର୍ବତନ ଅଗ୍ନିଶମ ଯୋଦ୍ଧାକୁ 5% ସଂରକ୍ଷଣ ଦିଆଯିବ। ପରବର୍ତ୍ତୀ ଖବର ଅଛି, ସମାପ୍ତ ହେବା ଉପରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ, ରାଜ୍ୟରେ ମଜବୁତ ହେବ ରେଳ ଯୋଗାଯୋଗ। ଲମ୍ବା ସମୟ ଧରି ପଡି ରହିଥିବା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ବର୍ଷ ଆରମ୍ଭରେ ସମାପ୍ତ ହେବାକୁ ଯାଉଛି। ଏକ ଟ୍ୱିଟ୍ ମାଧ୍ୟମରେ ଏକ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି 301 କିମି ଲମ୍ବା ପ୍ରକଳ୍ପକୁ 1947ରେ ଦେଶ ସ୍ୱାଧୀନ ହେବା ପୂର୍ବରୁ କଳ୍ପନା କରାଯାଇଥିଲା। ଏହା ଦେଶର ଅନ୍ୟତମ ପୁରୁଣା ବିଳମ୍ବିତ ରେଳ ପ୍ରକଳ୍ପ। ଏହି ରେଳ ଲାଇନ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀରକୁ ଯୋଡ଼ିବ। ତିନୋଟି ଜିଲ୍ଲାକୁ ରେଳ ସଂଯୋଗ ମିଳିସାରିଛି। ନୂଆ ଲାଇନର ଏକ ନୂଆ ବଡ଼ ଭାଗ, ଅର୍ଥାତ୍ ନୟାଗଡ଼ର ଦଶପଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ମଧ୍ୟରେ 75 କିମି ଷ୍ଟ୍ରେଚ୍ ବିସିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ବା ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ପ୍ରମୁଖ ଅଂଶ ଏବଂ ନୟାଗଡ଼ରେ ଏକ ପ୍ରସ୍ତାବିତ ବୃହତ୍ତମ ଜଳସେଚନ ପ୍ରକଳ୍ପ ଦେଇଯାଉଛି। ମନୁଷ୍ୟ ଏବଂ ବନ୍ୟଜନ୍ତୁଙ୍କ ମଧ୍ୟରେ ସଂଘର୍ଷକୁ ହ୍ରାସ କରିବା ପାଇଁ ରେଳବାଇ ପକ୍ଷରୁ 12.76 କିମିର ସାତଟି ସୁଡ଼ଙ୍ଗ ତିଆରି ହୋଇଛି। ଏହା ସହିତ ଅନେକ ବନ୍ୟଜନ୍ତୁ ଆଣ୍ଡ ଫାର୍ସ ଏବଂ ଓଫାର୍ସ ତିଆରି କରାଯାଇଛି।